ଆଜିଠୁ ଆକ୍ସନ୍ ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସିଥିଲା, ଯେତେବେଳେ କରୋନା ସଂକ୍ରମଣ ବଢ଼ିଲା ଏବଂ ସମସ୍ତେ ଚେତିବାକୁ ଆରମ୍ଭ କଲେ, ଅର୍ଥାତ୍ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ କେମିତି କରୋନା ମୁକାବିଲା କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆଗଲା। ତେଣୁ ସେଇଠି ସଚେତନତା ଶବ୍ଦଟି ପୁଣି ଥରେ ଯୋଡ଼ି ହୋଇଗଲା। ଯେଉଁ ସଚେତନତା କଥା କୁହାଯାଉଛି, 2-4 ଦିନ ନୁହେଁ, ଦୀର୍ଘ ଦିନ ଧରି ସଚେତନ କରାଯାଇ ଆସିଛି। କାରଣ କରୋନା ବିରୋଧରେ ଯେଉଁ ଲଢ଼େଇ ଇଏ ନୂଆ ନୁହେଁ ଏବଂ ଏଇ କ୍ଷେତ୍ରରେ ସଚେତନତା ଆମ ଭିତରେ ରହିଛି, ଟିକେ ଚେତିବାର ଆବଶ୍ୟକତା ରହିଛି। ସେଇ କଥାଟି ମନେ ପକାଇବା ପାଇଁ 2 ଦିନ ଲୋକଙ୍କୁ ସଚେତନ କରାଗଲା ଏବଂ ଯଦି ଟ୍ୱିନ୍ ସିଟି କଥା ଦେଖିବା, ଟ୍ୱିନ୍ ସିଟି ବାସୀଙ୍କୁ 2 ଦିନ ସଚେତନ କରାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯଦି କେହି ଅମାନିଆ ହେବେ, କେହି ମାନିବେ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ କୋଭିଡ ନିୟମ ଭାଙ୍ଗିବେ, ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏଭଳି ସୂଚନା ଦେଇଛନ୍ତି। କୋଭିଡ ମୁକାବିଲା ନେଇ ପ୍ରଥମରୁ ଯେମିତି ଲୋକେ ସହଯୋଗ କରି ଆସିଥିଲେ, ସେମିତି ସହଯୋଗ ପାଇଁ ପୋଲିସ କମିଶନର ନିବେଦନ କରିଛନ୍ତି। ଅମାନିଆଙ୍କ ଉପରେ ନଜର ବି ରଖାଯାଇଛି। ସଂକ୍ରମଣ ବଢ଼ିବା ସହିତ ସଚେତନତା ଯେହେତୁ ଆବଶ୍ୟକତା ରହିଛି, ତେଣୁ ଲୋକେ ମାନିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ସହଯୋଗର ହାତ ପୁଣି ଥରେ ବଢ଼ି କରୋନା ମୁକାବିଲାକୁ ଆଗେଇ ନେବାକୁ ପଡ଼ିବ। ଏ କଥାଟି ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନିକ ସ୍ତରରେ ଯେଉଁ ନିଷ୍କର୍ଷ ବାହାରୁଛି, ତାକୁ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରାଯାଉଛି ଏବଂ ଯେଉଁଠି ଅମାନିଆ ଆସୁଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପଛଘୁଞ୍ଚା ଦେବ ନାହିଁ।
ପ୍ରଥମ କଥା ହେଲା ଯେ ଆମେ ସେଦିନ ବି କହିଥିଲୁ ଯେ କରୋନା ସଂକ୍ରମଣ ବଢ଼ିବା ସାମାନ୍ୟ ଆରମ୍ଭ ହୋଇଛି। ଏହାର ଯେଉଁ ପ୍ରଭାବ ଭୁବନେଶ୍ୱର, କଟକରେ ବି ଦେଖାଦେଇଛି। ଏଥିପାଇଁ ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ କରିବାକୁ ପ୍ରତ୍ୟେକ ଏଇ ଦ୍ୱୈତନଗରର ସହରବାସୀଙ୍କୁ ମୋ ନିବେଦନ। ଆମେ ଏଥିପାଇଁ ସଚେତନତା 2 ଦିନ ତଳେ ଆରମ୍ଭ କରିଥିଲୁ। ଏବେ ତା'ର ଏନଫୋର୍ସ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରୁଛୁ। ମ୍ୟୁନିସିପାଲ ମାନେ Bhubaneswar Municipal Corporation, Cuttack Municipal Corporation ଓ ଦ୍ୱୈତନଗରୀ କମିଶନରେଟ୍ ପୋଲିସ ମିଳିତ ଭାବରେ ମୂଳ ଲକ୍ଷ୍ୟ ରହିବ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ଏନଫୋର୍ସ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମ ଲହର ବେଳେ ଆମେ ଯେମିତି ଅତି ସୁନ୍ଦର ଭାବରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଜନସାଧାରଣ ପ୍ରଶାସନକୁ ସହଯୋଗ କରିଥିଲେ, ସେଭଳିଆ ସହଯୋଗ ଏକାନ୍ତ କାମ୍ୟ।
ପ୍ରଶାସନ ନିଶ୍ଚୟ ଆଶା କରୁଛି ଯେ ଲୋକେ ସହଯୋଗ କରିବେ। ଲୋକମାନଙ୍କର ସହଯୋଗିତା, ସହଭାଗିତା ନଥିଲେ ବର୍ତ୍ତମାନ ଯେଉଁ କଥାଟି ଆମେ ଆଲୋଚନା କରୁଛେ, ଯେମିତି କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା, ଯେଉଁ ପ୍ରକାର ଆମେ ସ୍ଥିତି ବି ଦେଖୁଥିଲେ ଯେ କିଭଳି ଭାବରେ କରୋନା ଆପାତତଃ ଖୁବ୍ କମି ଆସିଥିଲା, ବର୍ତ୍ତମାନ ଯେହେତୁ ପୁଣି ଥରେ କରୋନାର ସଂଖ୍ୟା ବଢ଼ୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସ୍ୱାଭାବିକ ଭାବରେ ଏହି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଯେଉଁଥିପାଇଁ ଏନଫୋର୍ସମେଣ୍ଟ ଉପରେ ଏଠି ଆଲୋଚନା କରାଯାଉଛି। ଏନଫୋର୍ସମେଣ୍ଟ ଶବ୍ଦଟି ସେଇଥିପାଇଁ ବି ଆସୁଛି ଯେ ଯେହେତୁ ଅମାନିଆ କିଛି ରହିଛନ୍ତି, ଲୋକ ମାନୁନାହାନ୍ତି, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହାଯାଉଛି ତାକୁ ଠିକ୍ ଭାବରେ ଲୋକେ ଅନୁପାଳନ କରୁନାହାନ୍ତି। ତେଣୁ ଏଠି ପ୍ରଶାସନିକ ଅଧିକାରୀଙ୍କର ନିଶ୍ଚୟ ଦାୟିତ୍ୱ ବଢ଼ିଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। Deputy Commissioner CMC Doctor Abinash Raut ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ରାଉତ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ଢଙ୍ଗରେ ଆମେ ଦେଖିଛେ ବିଗତ ଦିନରେ, ମାନେ ବିଗତ ବର୍ଷ ଏବଂ କିଛି ଦିନ ତଳେ, ଦିନେ ଦୁଇ ଦିନ ତଳେ ଯେଉଁ ପ୍ରକାରର କଟକରେ ଆପଣମାନେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକଙ୍କୁ ପୁଣି ଥରେ ମନେ ପକାଇବାକୁ ପଡ଼ିଛି, ସେଇ ଆଭିମୁଖ୍ୟ ଆଗାମୀ ଦିନରେ ଖୁବ୍ ଜୋରଦାର ହେବ ଏବଂ ଯେଉଁ ସଚେତନତାର ଯେଉଁ ଟର୍ମ ରହିଥିଲା, ସଚେତନତା ଯେଉଁ ଟେନ୍ୟୁଅର ରହିଥିଲା, ତା ବର୍ତ୍ତମାନ ସରିଯାଇଛି କହିଲେ ଭୁଲ ହେବନି।
ଶୁଣନ୍ତୁ ମୃଣାଳ ବାବୁ, ଆପଣ ଯେମିତି କହିଲେ, କୋଭିଡ ଆଉ ନୂଆ ଆମ ପାଇଁ ନୂଆ ନାହିଁ। ଆମେ କୋଭିଡ ସହିତ ସଂଘର୍ଷ କରି ଦୀର୍ଘ ଦେଢ ବର୍ଷ ହେଲା ଆମେ ଚଳି ଆସୁଛେ। ଆମେ ଅତୀତରେ ଦେଖିଛେ କୋଭିଡର ଯୋଉ ଭୟାବହତା, ତାର ଆମର ଷ୍ଟେଟର, ସାରା କଣ୍ଟ୍ରିର ଆର୍ଥିକ ମାନଦଣ୍ଡକୁ ଯୋଉ ଭଳି ଭାବରେ ପୁରା ବିପର୍ଯ୍ୟସ୍ତ କରି ରଖିଥିଲା। ବର୍ତ୍ତମାନ ଲୋକମାନେ ସଚେତନ ହେବା ନିହାତି ଦରକାରୀ। ଆଗରୁ ଆୱାରନେସ୍ ବିଭିନ୍ନ ଫେଜରେ କରାଯାଇଛି। ଲୋକମାନେ ଜାଣିଛନ୍ତି କୋଭିଡ ସଂକ୍ରମଣରୁ ନିଜକୁ କେମିତି ବଞ୍ଚେଇ ପାରିବେ। ଲୋକମାନଙ୍କୁ ଆଉ ନୂଆ କିଛି ଜଣେଇବାର ନାହିଁ। ବର୍ତ୍ତମାନ ଅଛି ତାକୁ ଆମେ ଏନଫୋର୍ସମେଣ୍ଟ କରାଇବା ଆଉ ଏନସିଓର କରାଇବା ଯେ ଲୋକମାନେ କୋଭିଡର ସେଫ୍ଟି ପ୍ରୋଟୋକଲ୍ସ ଲାଇକ୍ ଆପଣଙ୍କର social distancing, use of mask, use of sanitizer, regular hand wash, ଏସବୁ ଜିନିଷଟା ଯେମିତି ପ୍ରପରଲି ମେଣ୍ଟେନ ହଉଥିବ। ଇନ୍ ଆଡିସନ, ଏବେ ମଧ୍ୟ ଏସ୍ଆରସିଙ୍କର ଇନଷ୍ଟ୍ରକ୍ସନ ଅଛି, କୌଣସି ପ୍ରକାର ପବ୍ଲିକ ଅବଜରଭାନ୍ସ କିମ୍ବା any festival, any mass gathering, ଏସବୁ ଗୁଡାକ ଉପରେ ପୁରା ରୋକ ଲଗାଯାଇଛି। ଆପଣ ଜାଣିଥିବେ ଏପ୍ରିଲ ମାସରେ ଆପଣଙ୍କର ଆସୁଛି ହୋଲି, ବିହୁ, ଇଦ ଉଲ ଫିତର, ଗୁଡ ଫ୍ରାଇଡେ, ପଣା ସଂକ୍ରାନ୍ତି, ଜାମୁ ଯାତ୍ରା, ଶ୍ରୀରାମ ନବମୀ।
ଏସବୁ ସମୟ ଗୁଡାକରେ ଯେମିତି କୌଣସି ପ୍ରକାର ମାସ୍ ଗ୍ୟାଦରିଂ ନ ହବ ଏବଂ କୋଭିଡ ର ସେଫ୍ଟି ପ୍ରୋଟୋକଲ ମେଣ୍ଟେନ କରାଯିବ, ସେଥିପାଇଁ ସିଏମସି ତରଫରୁ ଆମେ ବହୁତ ଯତ୍ନବାନ ଅଛୁ। ଆମେ ସେଥିପାଇଁ ସ୍କ୍ୱାଡ ମଧ୍ୟ ଗଠନ କରାହେଇଛି। ବର୍ତ୍ତମାନ ଜାଣିଥିବେ, ବିଗତ ଦିନରେ ଯୋଉ ଅତୀତରେ ଆମେ ଖବର ପାଇଥିଲେ କି ଦିଟା ପ୍ରାଇଭେଟ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ପଜିଟିଭ ର ସଂଖ୍ୟା ବାହାରିଥିଲା ଏବଂ ସେଇଟା ମଧ୍ୟ ସ୍ପ୍ରେଡ କରିଥିଲା ସାରା ସିଟିରେ ବିଭିନ୍ନ ଜାଗାରେ। ସେଥିପାଇଁ ଆମେ ଦିଟା ଇନଷ୍ଟିଚ୍ୟୁଟକୁ ଆମେ ସିଲ୍ କରିଛୁ। ତା ସହିତ ଆପଣଙ୍କର ଗୋଟେ ସପିଂ ମଲ୍, ଯୋଉଠି କି ଟୋଟାଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହେଉନଥିଲା, ମାସ୍କ କିଛି ଲୋକ ତା ଦେହରେ ପିନ୍ଧି ନଥିଲେ, ତାକୁ ମଧ୍ୟ ସିଲ୍ କରାହେଇଛି। ତ ଆଗାମୀ ଦିନରେ ଏପ୍ରିଲ ମାସରେ ଆମେ ଏସବୁକୁ ଯୋଉ ଫେଷ୍ଟିଭ ଅକେଜନ୍ସ ଅଛି, ତାକୁ ଲକ୍ଷ୍ୟ କରିକିରି ପୁରା ବହୁତ ଷ୍ଟ୍ରିକ୍ଟଲି ଆମେ ଏନଫୋର୍ସ କରିବୁ। ସେଟାକୁ ବି ମେଣ୍ଟେନ କରେଇବୁ, ଏନସିଓର କରିବୁ ସୋସିଆଲ ଡିଷ୍ଟାନ୍ସିଂ ଟା ସିଟି ଭିତରେ ଯେମିତି ମେଣ୍ଟେନ।
ଯୋଉ ସମୟ ସମ୍ପର୍କରେ ଆପଣ ସୂଚନା ଦେଲେ, ଅର୍ଥାତ୍ ଯେ ଫେଷ୍ଟିଭ ମାନେ ଦିନ ଗୁଡ଼ିକ ଆସୁଛି, ଯୋଉ ଦିନ ଗୁଡ଼ିକ ଆମେ ହୋଲି ହଉ, ରାମନବମୀ ହଉ, ଇଦୁଲ ଫିତର ହଉ, ତେଣୁ ଏଇ ଯୋଉ କଥା ଗୁଡ଼ିକ ଆସୁଛି, ଯୋଉଦିନ ଜନଗହଳିର ଯଥେଷ୍ଟ ସମ୍ଭାବନା ରହିଛି, ସେଠୁ ମାନେ ଏ କଥା ଆପଣ ଆଶା କରୁଛନ୍ତି କି ଯେ ପ୍ରଶାସନିକ ସ୍ତରରେ ସହଯୋଗ ଲୋକ କରିବେ ଯେ କିଭଳି ଭାବରେ ଯୋଉ ଅମାନିଆଙ୍କର ରାଜ ଚଳିବ ନାହିଁ, ଅର୍ଥାତ୍ ଅମାନିଆଙ୍କୁ ପ୍ରଶାସନ କ'ଣ ସାଧାରଣ ଲୋକ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରିବେ, ଏ ଆଶା ଆପଣ କରୁଛନ୍ତି?
ନିଶ୍ଚିତ ଭାବରେ। କଟକ ଗୋଟେ ଭାଇଚାରାର ସହର। ଏଠି ସବୁ ପୂଜା କମିଟି, ଆମକୁ ଅତୀତରେ ଆମର ଯାହା ଏକ୍ସପିରିଏନ୍ସ ଅଛି, ଯୋଉ ପୂଜା କମିଟିର ଅଫିସ ବେୟରର୍ସ କୁହନ୍ତୁ, ଆପଣଙ୍କର ସାହିର ମୁରବୀ କୁହନ୍ତୁ, ଏମାନଙ୍କର ବହୁତ କୋଅପରେସନ ଆମେ ପାଇଥିଲୁ ବିଗତ ବର୍ଷରେ। ଏଇ ସମୟରେ ଯେତେବେଳେ କୋଭିଡ ର ସ୍ଥିତି ବହୁତ ଗମ୍ଭୀର ଥିଲା, ମେନଲି ଏଇ ମାସଠାରୁ ହିଁ ଆରମ୍ଭ ହେଇଥିଲା, ସେ ସମୟରେ ଆମେ ସେମାନଙ୍କର ବହୁତ କୋଅପରେସନ ପାଇଥିଲୁ। ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ମଧ୍ୟ ଅପିଲ କରିବି, ସେମାନେ ମଧ୍ୟ ବିଗତ ଦିନମାନଙ୍କରେ ଯେମିତି କୋଭିଡ ର ସେଫ୍ଟି ପ୍ରୋଟୋକଲ ମେଣ୍ଟେନ କରିବା ପାଇଁ ପ୍ରଶାସନ ସହିତ ସହଯୋଗର ହାତ ବଢେଇଥିଲେ, ଏ ବର୍ଷ ମଧ୍ୟ ସେଇଟା ଆମେ ଆଶା କରିବୁ।
କିନ୍ତୁ ଡକ୍ଟର ରାଉତ, ଲାଗୁନି କି ଯେ ଗତ ବର୍ଷ ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ଲୋକଙ୍କ ମନରେ ଟିକେ ବେଶୀ ଆଶଙ୍କା ରହିଥିଲା, ବେଶୀ ଡର ରହିଥିଲା, ଯାହାକି ଯେହେତୁ ବର୍ତ୍ତମାନ କୋଭିଡ ମୁକାବିଲାକୁ ଯେମିତି ଆପଣ କହିଲେ ଦେଢ଼ ବର୍ଷ ଅତିକ୍ରମ କରିସାରିଲେଣି ଆମେ, ତେଣୁ ଟିକିଏ ଲୋକଙ୍କ ମନରେ ଆଶଙ୍କା ଡର ବୋଧହୁଏ କମିଯାଇଛି, ଯୋଉଥିପାଇଁ ଆମେ ଏନଫୋର୍ସମେଣ୍ଟ ଶବ୍ଦଟି ଏଠି ଯୋଡ଼ିବା ପାଇଁ ବାଧ୍ୟ ହେଉଛୁ। ଗତ ବର୍ଷ ମଧ୍ୟ କିଛି ଅମାନିଆଙ୍କ ଯୋଗୁଁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିଟି ଆସିଛି, ସାମଗ୍ରିକ ଭାବରେ ଅନେକ ଲୋକ ମଧ୍ୟ ଅମାନିଆପଣକୁ ଆସୁଛନ୍ତି, ଅର୍ଥାତ୍ ତାଙ୍କୁ ଅମାନିଆ କୁହାଯିବନି ବା କେୟାରଲେସନେସ୍, ଅବହେଳା ବଶତଃ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି ବୋଲି କୁହାଯିବ। ଏବଂ ସେଠି ପରମ୍ପରା ଯେତେବେଳେ ପ୍ରଭାବିତ ହେଉଛି, ଆମେ ଯେଉଁ କଥାଟି ଆପଣ କହୁଛନ୍ତି ଯେ ହୋଲି ହଉ, ରାମନବମୀ ହଉ, ଇଦୁଲ ଫିତର ହଉ ଅବା ଝାମୁ ଯାତ୍ରା ହଉ, ଯେତେବେଳେ ପରମ୍ପରା ଗୋଟିଏ ରୋଗ ଦ୍ୱାରା କବଳିତ ହେଉଛି, ପ୍ରଭାବିତ ହେଉଛି, ସେଇ କ୍ଷେତ୍ରରେ ଆପଣ ଭାବୁଛନ୍ତି ଲୋକେ ସତର୍କ ରହିବେ, ମାନିବାକୁ ବାଧ୍ୟ ହେବେ, ଯେଉଁ ପ୍ରକାର ମାନସିକତା ଗତ ବର୍ଷ ଆମେ ଦେଖିଥିଲେ?
ଦେଖନ୍ତୁ, ଗୋଟେ କଥା ମୁଁ ଏଠି କହିବି, ଲୋକମାନଙ୍କର ଗୋଟେ ସାଇକୋଲୋଜିକାଲ ଥିଙ୍କିଂ ରହୁଛି କି ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଏସବୁ ଆସିଲେ ତାଙ୍କୁ ଲାଗେ କି ଗୋଟେ କରୋନା ଏବେ ଅଛି ସିଟି ଭିତରେ ଆଉ କରୋନା ଦ୍ୱାରା ସଂକ୍ରମିତ ହବାର ଯଥେଷ୍ଟ ଚାନ୍ସ ଅଛି। ଆଉ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆଉ ଏନଫୋର୍ସମେଣ୍ଟ ଯଦି କମିଗଲା, ସେମାନେ ତାଙ୍କ ଧାରଣା ଆସିଗଲା କି କୋଭିଡ ପଳେଇଲା ସହରରୁ। ବାକି ଏବେ ଇନ୍ ଆଡିସନ ଲୋକମାନଙ୍କ ମାଇଣ୍ଡରେ ଏବେ ଗୋଟେ ଅଛି, ଯୋଉ ଟୀକା ଦିଆହେଲାଣି ଆଉ କରୋନା ହବନି। ସେମିତି କିଛି ଜିନିଷ ଆକ୍ଚୁଆଲି ନାହିଁ। ଟୀକା ଯୋଉମାନେ ନଉଛନ୍ତି, ଯୋଉମାନେ ଡବଲ ଡୋଜ ଟୀକା ବି ନେଇଛନ୍ତି, ସେମାନେ ମଧ୍ୟ ଯୋଉଟାକ କୋଭିଡ ର safety protocol like social distancing, mask ଆଉ ହ୍ୟାଣ୍ଡ ସାନିଟାଇଜେସନ ଏସବୁ ଗୁଡେ ପ୍ରପରଲି ମେଣ୍ଟେନ କରିବା ଉଚିତ। ଆଉ ସେମାନେ ନ ଭାବିବା ଉଚିତ ଯେ ଆମେ ଟୀକା ନେଇଦେଇଛୁ, ଆମର ଆଉ ମାସ୍କ ପିନ୍ଧିବା ଦରକାର ନାହିଁ। ବହୁତ ସମୟରେ ମୁଁ ଦେଖୁଛି, ଆମ ଏନଫୋର୍ସମେଣ୍ଟ ସମୟରେ ଲୋକମାନଙ୍କୁ ଯେତେବେଳେ ସେମାନେ ମାସ୍କ ପିନ୍ଧୁନାହାନ୍ତି, ଆମେ ସେଟାକୁ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଭାଇ ମାସ୍କ ପିନ୍ଧନ୍ତୁ, ଆପଣଙ୍କର ଏଜ୍ ହେଇଗଲାଣି, ଆପଣ ସିନିୟର ସିଟିଜେନ ଅଛନ୍ତି। ନାଇଁ ଆଜ୍ଞା, ମୁଁ ଟୀକା ନେଇସାରିଛି, ମୋର ଆଉ କିଛି ପ୍ରୋବ୍ଲେମ ହବନି। ତ ଏଇ ଯୋଉ ଧାରଣାଟା ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ଆମେ ଚାହୁଁନୁ ସିଟି ଭିତରେ ଯୋଉ ଟାଇପର ଆର୍ଥିକ ମାନଦଣ୍ଡ ସିଟିର ନଷ୍ଟ ହେଇଯାଇଛି, ଆମେ ବର୍ତ୍ତମାନର ସରକାର ମୁଁ ଯାହା ଜାଣିଛି ଲକଡାଉନ, ସଟଡାଉନ ଆଉ ନାଇଟ୍ କର୍ଫ୍ୟୁ ଏସବୁର ଫେଭରରେ ନାହାନ୍ତି। ଆଶା କରିବି ଯଦି ଲୋକମାନେ ସଚେତନ ହେବେ ତ ଏସବୁ ଜିନିଷର ଆବଶ୍ୟକତା ପଡିବନି। ଲୋକମାନେ
ଏଠି କଥା ଆସୁଛି, ଯୋଉ ଏନଫୋର୍ସମେଣ୍ଟ କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ବାଧ୍ୟ ହେଉଛନ୍ତି ଆପଣଙ୍କୁ ଯେତେବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କିଏ ପାଳନ କରୁନାହାନ୍ତି, ଆପଣମାନଙ୍କୁ ତାକୁ ଲାଗୁ କରିବା ପାଇଁ ପଡୁଛି ବା ସେମାନଙ୍କ ଉପରେ ସୁପର ଇମ୍ପୋଜ କରିବା ପାଇଁ ପଡୁଛି। ଏଇ କ୍ଷେତ୍ରରେ କ'ଣ ହେଇପାରେ? ଆକ୍ସନ ମୋଡକୁ ଆପଣମାନେ ଆସିବେ ଯେତେବେଳେ କ'ଣ କରାଯାଇପାରେ, କ'ଣ ଆପଣଙ୍କର ପ୍ଲାନ୍ ରହିଛି?
ନିଶ୍ଚିତ ଭାବରେ ଏଇଟା ଆମେ କରିବୁ। ଆମେ ଚାହୁଁନୁ କି ବିଗତ ଦିନରେ ଯାହା ଯାହା ଆମେ ଭୋଗିଛୁ ସେ ଜିନିଷ ଏ ବର୍ଷ ଆମେ ଭୋଗିବୁ। ଆଉ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଏସବୁର କଥା ଭାବିଲେ ତ ଭୟ ଲାଗୁଛି, ବିଗତ ବର୍ଷରେ ଯାହା ଯାହା ହେଇଥିଲା। ତେଣୁ ଯୋଉମାନେ ସବୁ ଲୋକମାନେ ଜାଣିଛନ୍ତି କଣ କରିବା ଉଚିତ, କଣ ନ କରିବା ଉଚିତ, ଆଉ ଡୁ ଆଉ ଡୋଣ୍ଟ ର ସମୟ ଆଉ ନାହିଁ।
ନାଇଁ, ଯଦି ଲୋକେ ନ ମାନିଲେ ବା ଯୋଉମାନେ ଅମାନିଆ ରହିଲେ, ସେମାନଙ୍କ ବିରୁଦ୍ଧରେ କେମିତି ଆକ୍ସନ ନିଆଯିବ?
ସରକାରଙ୍କର ଯୋଉଟା ଗାଇଡଲାଇନ ଅଛି, ପେନାଲ୍ଟି ଇମ୍ପୋଜ କରାଯିବ। ଆପଣ ଜାଣିଥିବେ section 51 to 60 Disaster Management Act 2005 ଅନୁସାରେ ତାଙ୍କ ନାଁରେ ଏଫଆଇଆର ବି ଦିଆଯାଇପାରିବ। ଏପିଡେମିକ ଡିଜିଜ ଆକ୍ଟ 1897 ର ଆକ୍ଟ ଅନୁସାରେ ସେମାନଙ୍କ ନାଁରେ ଏଫଆଇଆର ଦିଆଯିବ ଏବଂ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଯେଉଁମାନେ ଅମାନିଆ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଆମେ ପ୍ରଶ୍ରୟ ଦେବୁନୁ ସେଇ ଜିନିଷକୁ କଣ୍ଟିନ୍ୟୁ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅବିନାଶ ରାଉତ, ଆମ ସହିତ ଆଲୋଚନା ରହିଥିବାରୁ। ସିଏମସି ଡେପୁଟି କମିଶନର ଆମ ସହିତ ଆଲୋଚନା କରୁଥିଲେ ଯେଉଁ ଏନଫୋର୍ସମେଣ୍ଟ କଥାଟି କୁହାଯାଉଛି, କାରଣ ଅନେକ ଅମାନିଆ ଆମେ ଗତ ବର୍ଷ ମଧ୍ୟ ଦେଖିଛେ, ଯେତେବେଳେ କରୋନାର ବିରୋଧରେ ଆମେ ପ୍ରାଥମିକ ପର୍ଯ୍ୟାୟରେ ମୁକାବିଲା କରୁଥିଲେ। ବର୍ତ୍ତମାନ ଯେଉଁ ଅଭିଜ୍ଞତା ଆମେ ସାଉଁଟିଛେ ବିଗତ ବର୍ଷେ ଦେଢ଼ ବର୍ଷ ଧରି, ସେଇ ଅଭିଜ୍ଞତାକୁ କାମରେ ଲଗାଇବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, କୋଭିଡ ମୁକାବିଲା ସମୟରେ ଆପଣମାନେ କିଭଳି ଭାବରେ ଆପଣଙ୍କର ମାନସିକତା ରଖିବେ, ଅର୍ଥାତ୍ ଏଇ ମାନସିକତା ଏଭଳି ରହିବା ଦରକାର ଯେ ଏସ୍ଏମ୍ଏସ୍ ଶବ୍ଦଟି ଯାହା ଅତି ଗୁରୁତ୍ୱପୂର୍ଣ୍ଣ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ୟାରି ଉପରେ ମୁଖ୍ୟତଃ ପ୍ରାଧାନ୍ୟ ଦେବାକୁ ହେବ। ଏବଂ ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ହେଉ ଅବା ମାସ୍କ ଉପରେ ଚଢ଼ଉ କରାଯାଉଛି, ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି। ତେଣୁ ସେ ପ୍ରକାର ସ୍ଥିତିରୁ ବର୍ତ୍ତିବା ପାଇଁ ସାଧାରଣ ଲୋକଙ୍କର ସହଯୋଗିତାର ଏଠି ଆବଶ୍ୟକତା ରହିଛି। କେବଳ ଏଠି ପ୍ରଶାସନିକ ସ୍ତରର କଥା ନୁହେଁ ଯେ ଆପଣମାନଙ୍କୁ ବୁଝେଇବା ପାଇଁ ବା ବାଧ୍ୟବାଧକତାରେ ପ୍ରଶାସନ ଯାଉଛି, ଆପଣମାନଙ୍କର ଭଲ ପାଇଁ, ହିତ ପାଇଁ ଏ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରଶାସନ ବାଧ୍ୟ ହେଉଛି। ତେଣୁ ସେଇ ଯେଉଁ ଭଲ ଶବ୍ଦଟି ଏଠି ଆସୁଛି ଯେ ଆପଣମାନେ ନିଜେ ସତର୍କ ରହିଲେ, ନିଜେ ସଚେତନ ହେଲେ ହିଁ କରୋନା ଭଳି ମହାମାରୀ ଯେଉଁ ସ୍ଥିତିକୁ ଆମେ ଆଣି ପହଞ୍ଚେଇ ପାରିଥିଲେ, ତାର ମୁକାବିଲା କ୍ଷେତ୍ରରେ ସେଇ ସ୍ଥିତିକୁ ଆହୁରି ଆଗକୁ ନେଇପାରିବା। ତେଣୁ ଏଠି ସ୍ୱାଭାବିକ ଭାବରେ କଥା ଏଠି ଆସୁଛି, ଆକ୍ସନର କଥା ପରେ, ଆପଣ ନିଜେ ସତର୍କ ରହିଲେ ଆକ୍ସନ ଆଦୌ ହେବ ନାହିଁ।